ଠାରେ ଶ୍ରଦ୍ଧାବାନ ଲୋକର କି ପ୍ରକାର ରୁଚି ଉଦିତ হয়, ଏ ପ୍ରସଙ୍ଗରେ ଦୁଇଟି ସେବ୍ୟ ବସ୍ତୁର ସେବା ନିର୍ଦ୍ଦିଷ୍ଟ ହେଇଛି। ଭଗବତ ଭକ୍ତର ହୃଦୟ ହିଁ ପୁଣ୍ୟ ତୀର୍ଥ। ଭଗବତ ଭକ୍ତର ଅଧିଷ୍ଠିତ ଭୂମି ହେଉଛି ପୁଣ୍ୟ ତୀର୍ଥ। ଏଇ ଦୁଇ ପ୍ରକାର ତୀର୍ଥରୁ ଉଦ୍ଦୀପନ ଯୋଗେ ହରିକଥା ରୁଚି হয়। ତୀର୍ଥ ସେବା ବ୍ୟତୀତ ରୁଚି ଉତ୍ପତ୍ତିର ଅପର କାରଣ ବା ମହତ୍ମା ମହାତ୍ମାଙ୍କର ସେବା। ଯସ୍ୟାସ୍ତି ଭକ୍ତି ଭଗବତୀ ଅକିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସତେ ଶୂରା ହରାବ ଭକ୍ତସ୍ୟ ମହତ୍ ଉତ ମହତ୍ ଗୁଣା ମନର୍ଥେ ନାସତି ଧାବତ ବହି। କିଏ ମହାତ୍ମା ବା ମହତ୍ ବ୍ୟକ୍ତି? କିଏ ମହାତ୍ମା ମହତ୍ ବ୍ୟକ୍ତି? ଏହାର ଉତ୍ତରରେ କୁହାଯାଏ, କୃଷ୍ଣେତର ବିଷୟ ବିରକ୍ତ ସର୍ବସଦ୍ଗୁଣ ସମ୍ପନ୍ନ ହରିଜନଗଣ ହିଁ ମହାନ। କୃଷ୍ଣ ଭଜନହୀନ ସଂକୀର୍ଣ୍ଣ ହୃଦୟ ଭୋଗଲୁବ୍ଧ ଜନଗଣ ନିତ୍ୟାନ୍ତ ସଂକୀର୍ଣ୍ଣ କୃପଣ ସାମ୍ପ୍ରଦାୟିକ। ସେଇ ସଂକୀର୍ଣ୍ଣ ଚେତା ବ୍ୟକ୍ତିଗଣ ନିଜ ସଂକୀର୍ଣ୍ଣତା ବୁଝିପାରି ଯାବତୀୟ ସଂକୀର୍ଣ୍ଣ ବୁଦ୍ଧି ବିଶିଷ୍ଟ ଲୋକମାନଙ୍କୁ ସମନ୍ୱୟ କରିବା ଯାଇ ମହତ୍ଵର ଚିତ୍ର ଅଙ୍କନ କରନ୍ତି, କିନ୍ତୁ ସେଥିରେ ହରିସେବା ନଥିବା ହେତୁ ତାହା କୃଷ୍ଣେତର ବିଷୟ ସେବା ମାତ୍ର ହେଇଯାଏ। ଏହି ବ୍ୟକ୍ତିଗଣ ବାହାରକୁ ଉଦାର ଭାବ ଦେଖାନ୍ତି, କିନ୍ତୁ କ୍ଷୁଦ୍ରର ସେବା କରି କରି ମହତ୍ ହରିଜନଗଣକୁ ସଂକୀର୍ଣ୍ଣ ସାମ୍ପ୍ରଦାୟିକ ମନେ କରନ୍ତି। ଯେତେବେଳେ ସେମାନେ ଅସତ୍ ସହିତ ସମନ୍ୱୟ ଭାବ ପରିତ୍ୟାଗ କରି ମହତ୍ ସଜ୍ଜନ ସହିତ ସଙ୍ଗ କରନ୍ତି, ସେତେବେଳେ ସେମାନଙ୍କର ଅସତ୍ କୁରୁଚି ପରିବର୍ତ୍ତିତ ହୋଇ ହରିକଥାରେ ରୁଚି ଜନ୍ମେ। ସୁମହାନ ଭଗବାନଙ୍କର ସେବା ନିରତ ହେଲେ ବଦ୍ଧ ଜୀବର ଇତର ବିଷୟରେ ରୁଚିଗତ ସଂକୀର୍ଣ୍ଣତା ବିଦୂରିତ হয়। ମହତ୍ ସେବା ନିଯୁକ୍ତ ହେଲେ ଜୀବ ଯତ୍ତା ଯତ ତର୍କପଦ ନିରସ୍ତ হয়। ସେତେବେଳେ ସେ ହରିକଥା ଶ୍ରବଣ ପଥକୁ ଗ୍ରହଣ କରି କୀର୍ତ୍ତନାଖ୍ୟା ଭକ୍ତିର ଆଶ୍ରୟ କରେ। କୀର୍ତ୍ତନକାରୀ ହରି ଓ ମାୟାର ସହିତ ସମନ୍ୱୟ ପନ୍ଥା ତ୍ୟାଗ କରି କେବଳ ହରି ସେବାରେ ଆତ୍ମନିୟୋଗ କରେ। ହଁ, ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ସର୍ବକ୍ଷଣ ବୈଷ୍ଣବ ସେବା, ଭାଗବତ ଶ୍ରବଣ, କୀର୍ତ୍ତନ କରି କରି ଅମଙ୍ଗଳ ଅର୍ଥାତ୍ ଦୋଷ ସବୁ ଧ୍ୱଂସ ପ୍ରାପ୍ତ ହେଲେ ଉତ୍ତମ କୀର୍ତ୍ତି କୃଷ୍ଣ ଠାରେ ମାନବର ଅଚଳ ବିକ୍ଷେପ ରହିତା ଭକ୍ତି ଉଦିତ হয়। ଶ୍ରୀମଦ ଭାଗବତ ଗ୍ରନ୍ଥର ସେବା ଦ୍ୱାରା, ଶ୍ରୀମଦ ଭାଗବତ ଲିଖିତ ଧର୍ମାନୁଷ୍ଠାନକାରୀର ସେବା ଫଳରେ ସକଳ ଅହଙ୍କାର ଓ କୃଷ୍ଣେତର ପ୍ରତି ରୂପ ଦ୍ୱିତୀୟ ଅଭିନିବେଶ ବିଗତ ହେଲେ ସର୍ବୋତ୍ତମ ପ୍ରାପ୍ୟ ନୈଷ୍ଠିକୀ ଭକ୍ତି ଅର୍ଥାତ୍ ନିରନ୍ତର ଭଗବତ ସେବା ପ୍ରବୃତ୍ତି ଉଦିତ হয়। ହରିସେବା ବିରୋଧୀ ଅଭଦ୍ର କାମନା ସମୂହ ଯେ ପରିମାଣରେ କ୍ଷୀଣ হয়, ସେହିପରି ନୈଷ୍ଠିକ ଭକ୍ତି ଉତ୍ତରୋତ୍ତର ବୃଦ୍ଧି হয়। ଅସତ୍ସଙ୍ଗ ବର୍ଜନ ବ୍ୟତୀତ ନୈଷ୍ଠିକ ଭକ୍ତିର ଉଦୟ ସମ୍ଭାବନା ନାହିଁ। ଭୋଗୀ କର୍ମୀ ବା ଫଲ୍ଗୁ ବୈରାଗୀ ଜ୍ଞାନୀର କୁସଙ୍ଗ ଭଗବତ ଭକ୍ତର ସଙ୍ଗକ୍ରମେ ହିଁ ଧ୍ୱଂସ হয়, ଯେତେବେଳେ ଆଉ ଅଭକ୍ତ ସଙ୍ଗର କୁପ୍ରବୃତ୍ତି ହୁଏ ନା।